ଦିଅନ୍ତି, କିନ୍ତୁ ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଦର୍ଶନ କରିକି ନିଶ୍ଚିତ ଖୁସି ଅନୁଭବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଭକ୍ତଙ୍କର ଅନୁଭବର କଥା, ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଚିନ୍ତା କରୁଥିଲେ, ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଛନ୍ତି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଯାଉଛନ୍ତି ମନ୍ଦିର ସିଂହଦ୍ୱାର ସମ୍ମୁଖକୁ। ଏ ସିଂହଦ୍ୱାର ସମ୍ମୁଖ ପହଞ୍ଚି ଯାଇକି ଯେତେବେଳେ ପାଦ ଧୌତ କରିବାକୁ ଯାଇଛନ୍ତି ଭିତରଚ୍ଛ ମହାପାତ୍ର, ନିଜର ପାଦକୁ ସ୍ୱଚ୍ଛତା ଧୌତ କରିବେ। ପାଦ ଧୋଇ ସାରିଲା ପରେ ଇଏ ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଆସିଥାନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ ଜଣାନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇଲା ପରେ ସେ ତାଙ୍କର ତୋରଣ ଲକ୍ଷ୍ମୀକି ପ୍ରଣାମ ଜଣାନ୍ତି। ବର୍ତ୍ତମାନ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଉଛନ୍ତି। ବର୍ତ୍ତମାନ ପୂର୍ବ ଦ୍ୱାର ପାଖରେ, ଯେଉଁ ସିଂହ ଦ୍ୱାର ପାଖରେ ଭିତରଚ୍ଛ ମହାପାତ୍ର ଯାଇ ଉପସ୍ଥିତ ହେଇଛି। ଦ୍ୱାର ଖୋଲିଲା, ଆଜିର ଦ୍ୱାର ସେ ଖୋଲିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ କରିଛନ୍ତି ଭିତରଚ୍ଛ ମହାପାତ୍ର। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଏ ଦ୍ୱାର ଖୋଲିଛି। ବର୍ତ୍ତମାନ ପତିତପାବନଙ୍କର ଦ୍ୱାର ମଧ୍ୟ ଖୋଲିଛନ୍ତି ଭିତରଚ୍ଛ ମହାପାତ୍ର। ଭିତରଚ୍ଛ ମହାପାତ୍ର ଯେତେବେଳେ ଦ୍ୱାର ଖୋଲିଛନ୍ତି, ଦ୍ୱାର ଖୋଲିକି ପତିତପାବନଙ୍କର ଦର୍ଶନ ଏବଂ ଅନ୍ୟାନ୍ୟ ଦେବଦେବୀ ଯେଉଁମାନେ ରହିଛନ୍ତି ଗୁମୁଟ ବାହାର ଗୁମୁଟ ମଧ୍ୟରେ ଫତେ ହନୁମାନ ରହିଛନ୍ତି, ନୃସିଂହ ରହିଛନ୍ତି, ଗଣେଶ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ସମସ୍ତଙ୍କୁ ଦର୍ଶନ କରି ସେ ଯିବେ। ତାପରେ 22 ପାହାଚରେ ଯେଉଁ କାଶୀ ବିଶ୍ୱନାଥ ଶଙ୍କର ଭଗବାନ ଅଛନ୍ତି, ତାଙ୍କୁ ବି ମଧ୍ୟ ଦର୍ଶନ କରିଥାନ୍ତି। ତାଙ୍କୁ ଦର୍ଶନ କଲା ଭିତରେ ପ୍ରତ୍ୟେକ ଦିନ ଇଏ ତାଙ୍କର ଦର୍ଶନ, ପ୍ରଥମେ ଶିବ ଦର୍ଶନ, ଶୈବ ଦର୍ଶନ ପରେ ବିଷ୍ଣୁ ଉପାସନାର ଏ ଯେଉଁ ପ୍ରମାଣ କରେ ଯେ ପ୍ରଥମେ ଯଦି ଶଙ୍କର ଭଗବାନଙ୍କୁ ଦର୍ଶନ କରିବ, ତେବେ ଯାଇ ବିଷ୍ଣୁଙ୍କର ଦର୍ଶନ ପାଖକୁ ନିକଟତର ହେବାକୁ ସୁଯୋଗ ମିଳିଥାଏ। ମାନେ ଏ ପ୍ରମାଣିତ କରୁଛି ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଏ ଯେଉଁ ସେବା ମନୋବୃତ୍ତି ନିଶ୍ଚିତ ଭାବରେ ଦେଖୁଛନ୍ତି ସେମାନେ। ସେ ଭିତରଚ୍ଛ ମହାପାତ୍ର ଗଲା ପରେ ଅନ୍ୟାନ୍ୟ ସାଧୁସନ୍ଥମାନେ ଯିବେ। କେଉଁ ସାଧୁସନ୍ଥମାନେ ନା ବଡ଼ ଛତା ମଠର ସଦସ୍ୟମାନେ ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ପାଇଁ ଯାଆନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ହୁଏ। ଆପଣ କହିବେ, ଜାଗ୍ରତ କୀର୍ତ୍ତନ କାହିଁକି ହେବ? ମହାପ୍ରଭୁ ନିଦ୍ରାରେ ଯାଇଥିବେ।